ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ନୂଆ ଦୁଇ ଜଣ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଦୁଇ ପ୍ୟାନେଲିଷ୍ଟ ମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନା କରାଇଦେବାକୁ ଚାହିଁବି। ଚିତ୍ରଲେଖା ମହାନ୍ତି ଅଛନ୍ତି, ବିଜେପିର ମୁଖପାତ୍ର, ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ଏବଂ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆଲୋଚନା ଲଗାତାର ଧରିକି ଚାଲିଛି।
ଜାନକୀ ସବୁ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ତଳେ ଯେ ଏଥର ନିର୍ବାଚନରେ କ'ଣ କ'ଣଟା ପଏଣ୍ଟ ଆପଣ ବେଶୀ ଛୁଇଁଛି ଆକ୍ଚୁଆଲି, ବଟ୍ ମୋତେ ଗୋଟେ ପଏଣ୍ଟ ଛୁଇଁଛି ଯେ ଏଥର ନିର୍ବାଚନରେ ବିଜେଡି ହଉ ବା ଆମେ ଯଦି ନ୍ୟାସନାଲ୍ କଥା ଆମେ ଦେଖିବା, ମୋଦି ଭର୍ସେସ୍ ମହାଗଠବନ୍ଧନ, ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ, ଏ ଯେଉଁ ଜିନିଷଟା ହେଇଛି ସେଠି ବିକାଶ କେଉଁଠି ଦେଖାଯାଇନି ଆକ୍ଚୁଆଲି। କେବଳ ଗାଳିଗୁଲଜ ହେଇଛି, ଭସ୍ମାସୁର ହେଇଛି, ଆପଣଙ୍କର ପାଗଳ ହେଇଛି, କୁକୁର ହେଇଛି, ମାଙ୍କଡ଼ ହେଇଛି, ସବୁ ହେଇଛି। ମୋଦି ବି କହିଛନ୍ତି ଯେ ରାଜୀବ ଗାନ୍ଧୀଙ୍କ ବାବଦରେ ମଧ୍ୟ ଆକ୍ଷେପ ବି କରିଛନ୍ତି ଯେ ସେ କୁଆଡ଼େ ଯାଇଥିଲେ ନୌଯାତ୍ରା କରିବା ପାଇଁ, କୁଆଡ଼େ ଯାଇଥିଲେ। ଏଇ ପ୍ରକାର ଯେଉଁ ନୀଚ ସ୍ତରର ଯେଉଁ ମାର୍କେଟିଂ ହେଇଛି, ପ୍ରଚାର ହେଇଛି, ବା ଯାହାକୁ ନେଇକି ବେସିକାଲି ମୋତେ ଲାଗୁଛି ଏଥର ନିର୍ବାଚନଟା ୟାକୁ ନେଇକି ବେଶୀ ବେସ୍ କରିଛି ଦ୍ୟାନ୍ ଏଜେଣ୍ଡା ବା ଆପଣଙ୍କର ଇସ୍ୟୁ ହେଇଛି। ଏଇଟା ଆପଣ ମୋତେ ଲାଗୁଛି ଚିତ୍ରଲେଖା ମହାନ୍ତି ଏକମତ ହେଇପାରିବେ।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହେଲା, ମୂଳରୁ ଆପଣ ଦେଖନ୍ତୁ କଂଗ୍ରେସ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କଲେ ଏବଂ ତାଙ୍କର ଗୋଟିଏ ମୁଦ୍ଦା ଥିଲା ଆମେ ମୋଦିଙ୍କୁ ବାହାର କରିବା, ମୋଦିଙ୍କୁ ବହିଷ୍କାର କରିବା।
ସେଇଟା କିଛି ଖରାପ କଥା ନୁହଁ। ବିରୋଧୀ ଦଳ ଚାହିଁବ ଯେ ତାଙ୍କର ଆର ଦଳଟା ଯାଉ ବୋଲି, ଅସୁବିଧା କ'ଣ ଅଛି?
ନାଇଁ, ବିରୋଧୀ ଦଳ ଚାହିଁବ ଆଜ୍ଞା, ବିରୋଧୀ ଦଳ କିଛି ତାଙ୍କର କିଛି ଏଜେଣ୍ଡା ରଖିବ କି?
ଅସୁବିଧା କ'ଣ ଅଛି? ଶୁଣନ୍ତୁ, ଆପଣଙ୍କ ଦଳ 5 ବର୍ଷ ଶାସନ କରିଛି।
ଆପଣଙ୍କର କ'ଣ କଂଗ୍ରେସ ମୁକ୍ତ ନଥିଲା କି?
ଆଜ୍ଞା ରୁହନ୍ତୁ, କଂଗ୍ରେସ ମୁକ୍ତ ଆମର ଥିଲା,
ଆପଣଙ୍କ ଦଳ, ଶୁଣ ଚିତ୍ରଲେଖା ମହାନ୍ତି ମ୍ୟାଡ଼ାମ,
ଆପଣ କଂଗ୍ରେସ ମୁକ୍ତ କହୁଥିଲେ
କିନ୍ତୁ ତା ସହିତ
ନାଇଁ ମ୍ୟାଡ଼ାମ ଶୁଣନ୍ତୁ,
ନା?
କଂଗ୍ରେସ ମୁକ୍ତ ସହିତ କିଛି କାମ କରୁଥିଲେ ଆମର ଆଜ୍ଞା।
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଟିକେ କହିଦିଏ ଆଗ, ମୁଁ ଟିକେ କହିଦିଏ। ଆପଣଙ୍କର 5 ବର୍ଷ ଆପଣ ଶାସନରେ ଅଛନ୍ତି, ଅବଭିୟସଲି ଆପଣଙ୍କ ବିରୋଧୀ ଦଳ ଚାହିଁବେ ଯେ ମୋଦି ହଟନ୍ତୁ, ଆମେ ଆସିବୁ, ଅସୁବିଧା କ'ଣ ଅଛି? ଆଜି ମୋଦି ଯାଆନ୍ତୁ ବୋଲି କହିବାର ଅସୁବିଧାଟା କେଉଁଠି ରହିଲା ଆପଣଙ୍କୁ?
ନାଇଁ, ଅସୁବିଧା ତ କିଛି ନାହିଁ ଆଜ୍ଞା।
ନାଇଁ, ମୁଁ ଯେଉଁ କଥାଟା ପଚାରିଲି ଯେ ବିକାଶ କୁଆଡ଼େ ଗଲା?
ଆଜ୍ଞା
ଆପଣ 5 ବର୍ଷ ଶାସନ କରିଛନ୍ତି, ଆପଣ 5 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣ କହିଛନ୍ତି କି?
ଆଜ୍ଞା
କହିଛନ୍ତି ଲୋକମାନଙ୍କୁ?
ନିଶ୍ଚିତ ଭାବରେ ଆମର ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିଛି। ଦେଖନ୍ତୁ, ଓଡ଼ିଶାର ପୂର୍ବ ଭାରତରୁ ଆରମ୍ଭ କରିଛନ୍ତି ବିକାଶ, ଓଡ଼ିଶାକୁ ହିଁ ଗୋଟିଏ କେନ୍ଦ୍ରବିନ୍ଦୁ କରି ରଖିଛନ୍ତି। ତା ସହିତ ଆପଣ ଦେଖନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ହଉ, ତା ସାଙ୍ଗରେ ଉଜାଲା ରହୁ, ତା ସାଙ୍ଗରେ ଆପଣଙ୍କର ଯେତେ ପରିମାଣର ସବୁ ଯୋଜନା ରହିଛି ସବୁଗୁଡ଼ିକ ଜନାଭିମୁଖୀ ହେଇଛି। ଆପଣ ଦେଖନ୍ତୁ, ସେମାନେ ଟ୍ରିପଲ ତଲାକ ଉପରେ ମଧ୍ୟ ମୋଦି, ମାନ୍ୟବର ମୋଦି ଯେତେବେଳେ ଜୋର ଦେଇଥିଲେ, ତାକୁ ମଧ୍ୟ କଂଗ୍ରେସ ସପୋର୍ଟ କଲେ ନାହିଁ କି ଅନ୍ୟମାନେ କଲେ ନାହିଁ। ତେଣୁକରି ଏଇସବୁ କଥା ଲୋକମାନଙ୍କ ମନକୁ ଛୁଇଁଲା, ଯୋଉଟାକି ଲୋକମାନେ ରିଅଲାଇଜ କଲେ ଯେ
ମାନେ ଆପଣ ତାହେଲେ କହୁଛନ୍ତି ଏଥର ବିକାଶକୁ ନେଇକି ଲଢ଼ା ହେଇଛି ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ଦେଖିକିରି ଲଢିଛି।
ବିଶ୍ୱଜିତ ପ୍ଲିଜ୍, ବିଶ୍ୱଜିତ କୁହନ୍ତୁ।
ମୁଁ ଗୋଟେ ମୋର ପର୍ସନାଲ ଅବଜରଭେସନ ଆଣିବାକୁ ଚାହୁଁଛି ବହୁତ ଷ୍ଟ୍ରଙ୍ଗଲି।
ଆପଣମାନେ ମୋଦିଙ୍କୁ ହଟେଇବାକୁ ଲଢିଛନ୍ତି।
ନା, ଆମେ କହୁନୁ ଆଜ୍ଞା, ବିରୋଧୀ ଦଳ
ନାଇଁ
ନାଇଁ, ମୁଁ ଗୋଟେ
କଥା
ଆଜ୍ଞା, ଆମେ
ଅବଜରଭେସନ
କୁହନ୍ତୁ ପ୍ଲିଜ୍, ଆମେ କହିନୁ,
କହୁନୁ,
ଆଣିବାକୁ ଚାହୁଁଛି।
ଆମେ
ବିରୋଧୀ ବିରୋଧୀ
ନାଇଁ, ମୁଁ
ସାମ୍ବାଦିକ, ଆମର କ'ଣ ଅସୁବିଧା କ'ଣ ଅଛି?
ବିରୋଧୀ ବିରୋଧୀ ଆଜ୍ଞା।
କ୍ଲିୟରଲି ଗୋଟେ ଅବଜରଭେସନ ଆଣିବାକୁ ଚାହୁଁଛି କି ଆଜ୍ଞା, ଗୋଟେ ପ୍ରକୃତିର ନିୟମ ହେଲା ଆପଣ ଯୋଉ ମଞ୍ଜି ବୋଇବେ ସେଇ ଫସଲ ବି ପାଇପାରିବେ।
ନା, କିନ୍ତୁ ବିକାଶ କୋଉଠି ହଜି ଯାଇଥିଲା ସମସ୍ତେ ଆମେମାନେ ଦେଖିଛେ।
ଏଇ ଯୋଉ ଗୋଟେ କଟାସ କରିବା ଆଉ ଯୋଉ ଭାଷାର ପ୍ରୟୋଗ କରିବା କି
ମାନେ ଆପଣ କହୁଛନ୍ତି ଏଥର ନୀଚ ସ୍ତରକୁ ପଳେଇଛି, ଆପଣ ପ୍ରଚାର କଥା କହୁଛନ୍ତି।
ନାଇଁ, ନୀଚ ସ୍ତରକୁ ଯାଇଛି,
ନାଇଁ
ଆବସଲ୍ୟୁଟଲି ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ କୁହାହଉଛି କି ଉପାଡ଼ିକି ଫେକ୍ ଦୋ ଆଜ୍ଞା,
କିନ୍ତୁ ଭାରତୀୟ ଜନତା ପାର୍ଟି ଭାଷାର କୌଣସି ପରିବର୍ତ୍ତନ କରିନି,
ନାଇଁ, ଦେବାବୁ କୁହନ୍ତୁ, ଆପଣ
ଜଲା ହୁଆ
ଭାଷାର
ଦେବାବୁ ଆପଣ କୁହନ୍ତୁ।
transformer, these are adjectives very well accepted in the North India.
ପରିବର୍ତ୍ତନ ହେଇନି।
ଆଜ୍ଞା, ଓଡ଼ିଶାବାସୀ ଶାନ୍ତିପ୍ରିୟ ଲୋକ, ଏଇ ଭାଷା ଏଇ ମାନସିକତାଟାକୁ ଗ୍ରହଣ ବିଲକୁଲ କରନ୍ତିନି ଆଉ
ଜାନକୀ ସାହୁ ଆପଣ କୁହନ୍ତୁ, ଆପଣ
କିଛି ବା
ସେଇଥିପାଇଁ ହିଁ ସେ ରିଜେକ୍ଟ ହଉଛନ୍ତି।
ମାନେ ଆପଣଙ୍କ ପ୍ରଚାର
ଭାରତୀୟ ସର୍ବଭାରତୀୟ ସ୍ତରରେ କଥା
ହାର୍ଟକୁ ଟଚ୍ କରିପାରୁନାହାନ୍ତି, ଯିଏ
ନାଇଁ ଚିତ୍ରଲେଖା
କୁହାହେଇଛି।
ହୃଦୟକୁ ଟଚ୍ କରିପାରିବନି, ଯାହା ମନ ଘର କରିପାରିବନି, ସେ ଭୋଟର କଥା ଆସି ହିଁ ପାରିବନି।
ମ୍ୟାଡ଼ାମ, ଆପଣ ମାନିବା ଦରକାର, ଆପଣ ଚିତ୍ରଲେଖା ମ୍ୟାଡ଼ାମ ଆପଣ ମାନିବା ଦରକାର, ଆପଣ ମାନିବା, ଜାନକୀ ସାହୁ ଆପଣ ମାନିବା ଦରକାର।
ଆମେ ଯେତେବେଳେ ସର୍ବଭାରତୀୟ
ଏଥର ନିର୍ବାଚନ ଆପଣ ଦେଖିବେ, ନ୍ୟୁଟ୍ରାଲି ଯଦି ଆପଣ ଦେଖିବେ, ଭାଷା ବହୁତ ଖରାପ କରାହେଇଛି ଏଥର, ନୀଚ ସ୍ତରର ପ୍ରଚାର ହେଇଛି, ବ୍ୟକ୍ତିଗତ ସ୍ତରକୁ ଆକ୍ଷେପ କରାହେଇଛି, ମରିଥିବା ଲୋକଙ୍କୁ ଆକ୍ଷେପ କରାହେଇଛି।
ଆଜ୍ଞା,
ଏଇଟା ଠିକ୍ ଲାଗୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଧୈର୍ଯ୍ୟ ଗୋଟେ ମଣିଷର ଥାଏ।
ଆପଣ ଦଳ ହିସାବରେ କୁହନ୍ତୁ, ଆପଣ ଚିତ୍ରଲେଖା ମ୍ୟାଡ଼ାମ ହିସାବରେ କୁହନ୍ତୁ,
ଆପଣ ଦେଖନ୍ତୁ, ମୂଳରୁ କଂଗ୍ରେସ କୋଉ ଭଳି ଭାବରେ ଆକ୍ରମଣ ମାନେ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପାଇଁ ରାଫେଲର ସୁପ୍ରିମକୋର୍ଟର ଇସ୍ୟୁକୁ ନେଇକି ସେ କୋଉ ଭଳି ଭାବରେ କଥା କହିଲେ।
କ'ଣ କଲା କହୁନାହାନ୍ତି ଆପଣ, ଆକ୍ରମଣ କ'ଣ କରିଛି କୁହନ୍ତୁ।
ଏବେ ଆପଣ ଦେଖନ୍ତୁ ଇଭିଏମ୍ ଉପରେ ମଧ୍ୟ କୋଉ ଭଳି ଭାବରେ କଥା ଉଠାଉଛନ୍ତି। ଯେତେବେଳେ 2004ରେ ଆମେ ବି ହାରି, ଭାରତୀୟ ଜନତା ପାର୍ଟି ହାରିଥିଲା, 2009ରେ ବି ହାରିଥିଲା। ଏଇଭଳି ଭାବରେ କ'ଣ ଆମ ଭାରତୀୟ ଜନତା ପାର୍ଟିର ଦଳମାନେ ଉଗ୍ର ଭାବରେ କଥାବାର୍ତ୍ତା କରିନଥିଲେ, ଉଗ୍ର ଭାବରେ ମଧ୍ୟ ବିରୋଧାଭାସ ଦେଖେଇ ନଥିଲେ।
ମୂଳରୁ ଭାରତୀୟ ଜନତା ପାର୍ଟି ମୂଳରୁ ଉଗ୍ରବାଦ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଉପାଡ଼ି ଫିଙ୍ଗି ଦିଅ, ଏଇଟା ହିନ୍ଦୀ ଭାଷାର, ଏଇଟା
ଓପାଡ଼ି ଫିଙ୍ଗି ଦିଅ, ଓପାଡ଼ି ଫିଙ୍ଗି ଦିଅ। ଆପଣଙ୍କ ସତୀ ପ୍ରଜ୍ଞା,
ନା,
ଏଥର ଆଞ୍ଚଳିକ
ସତୀ Pragya
not at all.
ଭାଷାର କଥା ଆଜ୍ଞା।
କ'ଣ କହିଲେ? ସତୀ ପ୍ରଜ୍ଞା, ସତୀ ପ୍ରଜ୍ଞା କହିଲେ
ଆଜ୍ଞା, କ'ଣ
ପୋଡ଼ା ଟ୍ରାନ୍ସଫର୍ମର
ନାଥୁରାମ ଭଗବାନ।
ଆଜ୍ଞା, ନାଥୁରାମ ଭଗବାନ କହିନାହାନ୍ତି।
ବି କମନ ଲୋକ ଗାଁରେ ଗ୍ରହଣ କରୁନାହାନ୍ତି।
ଆପଣ ଶୁଣନ୍ତୁ, ଆଞ୍ଚଳିକ ଆଜ୍ଞା ରୁହନ୍ତୁ, ଆପଣଙ୍କୁ ଗ୍ରହଣ କରୁଛନ୍ତି ଆମେ ଜାଣିଛୁ, ଦେଖାଯିବ କାଲିକି ଦେଖାଯିବ ଆପଣଙ୍କୁ କେତେ ଗ୍ରହଣ କରିଛନ୍ତି।
ଆଜିଠୁ ଦେଖାଯାଉଛି,
ଆପଣ କେତେ ଆସନ ପାଇବେ
ହଁ, ପୁରା
19 ବର୍ଷ ହେଲା ଦେଖି ଦେଖି ବି ଆସୁଛୁ
କହିଲେ ମ୍ୟାଡ଼ାମ?
ଦେଖାଯାଉଛି, ପୁରା
ଆଜ୍ଞା,
ମ୍ୟାଡ଼ାମ
ଦେଖାଯାଉଛି ଆପଣଙ୍କୁ ଗ୍ରହଣ।
19 ବର୍ଷ ହେଲା ଦେଖିକି ଆସୁଛୁ।
ଆପଣ କେତେ ପାଇବେ ବିଧାନସଭାରେ କହିଲେ ଆପଣ? ହଁ,
ବିଧାନସଭାରେ ମୁଁ ତ ଏକ୍ଜାକ୍ଟ ଫିଗର ଦେଇପାରିବିନି।
ନା ଟିକେ କୁହନ୍ତୁ, ଆପଣ ଆକଳନ କୁହନ୍ତୁ।
ଆମେ ନିଶ୍ଚିତ ଭାବରେ 65 ଉପରକୁ ଯିବୁ।
ଆଚ୍ଛା, ସରକାର କରୁନାହାନ୍ତି ତାହେଲେ ମ୍ୟାଜିକ ନମ୍ବର?
ସରକାର କରିବୁ କି ନାହିଁ କାଲି ଦେଖାଯିବ।
ଆପଣ 120 କହିଥିଲେ, ମନେ ଅଛି ତ?
କରିବାକୁ ଆଶା ଅଛି, କରିବାକୁ ଆଶା ଅଛି।
120 ଆପଣ 120 କହିସାରିଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି, 120 କହିଛନ୍ତି, ସବୁ କହିଛନ୍ତି ଆପଣମାନେ।
ହଉଛି
120।
ନାଇଁ, 120 ଆଶା ଏବେ ଆମର ଯାଇନି ଆଜ୍ଞା।
ଆପଣ
100 ଆମେ ଏକ୍ଜିଟ ପୋଲକୁ
ନ୍ୟୁଜ୍ 7 ଚ୍ୟାନେଲ ଗୋଟେ ଦୃଷ୍ଟିରୁ ବହୁତ ଆଗୁଆ।
ଆପଣ ମତେ ଆକ୍ଷେପ ଆପଣ ନ୍ୟୁଜ୍ 7 ଆକ୍ଷେପ କରୁଛନ୍ତି ନାଇଁ ତ?
ଅପେରା ଉପରେ ବହୁତ କାର୍ଯ୍ୟକ୍ରମ ନା, ମୁଁ ଆକ୍ଷେପ କରୁନି, ଆପଣମାନଙ୍କୁ ଧନ୍ୟବାଦ ଦଉଛି ମୁଁ ସେ ଦୃଷ୍ଟିରୁ। ମାନେ କଥାଟା ଯେହେତୁ ଆଲୋଚନାଟା ଟିକେ ସରଗରମ ହେଇଛି, ମୁଁ ତାକୁ ଟିକେ ଲାଇଟର କରିବାକୁ ଚେଷ୍ଟା କରୁଛି। ମୋର କହିବାର କଥା ହେଉଛି, ନ୍ୟୁଜ୍ 7 ପକ୍ଷରୁ ଅନେକ ସମୟରେ ଅପେରାକୁ ନେଇକରି ବହୁତ ଆଲୋଚନା ଚକ୍ର ଆପଣ କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଅପେରା ଆରମ୍ଭ ହୁଏ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କରାହେଇଥିଲା, କିନ୍ତୁ କାଳକ୍ରମେ ସେଥିରେ ଯେଉଁ ରେକର୍ଡ ଡ୍ୟାନ୍ସଟା ଯେଉଁ ପ୍ରଥମେ ସେଟାକୁ ଅଧିକ ସମୟ ଧରି ଚାଲିଲା, ଏବଂ ମୂଳ ନାଟକଟା କମିଗଲା।
ଏବେ ବି ଚାଲିନି କି?
ଏବେ ବି ଚାଲିଛି। ସେ କଥାଟା ହେଉଛି ସେଭଳି ଭାବରେ ବିକାଶକୁ ପଛରେ ପକେଇକିରି ଯେଉଁ ଭାଷାରେ ଏମାନେ ସମସ୍ତେ କଥାବାର୍ତ୍ତା କଲେ, ମୋତେ ଲାଗୁଛି ତାହା ହିଁ ରେକର୍ଡ ଡ୍ୟାନ୍ସର ଭଳିଆ ଜିନିଷଟା, ଏବଂ ସେଇଟା ନିନ୍ଦନୀୟ। ସମସ୍ତେ ତାକୁ ମନା କରିବା ଦରକାର, କାରଣ ଗଣତନ୍ତ୍ର ପ୍ରତି ଏଇଟା ବିପଦ। କିନ୍ତୁ ଏକଥା ମଧ୍ୟ ସତ୍ୟ, ଯେତେ ଯେଉଁମାନେ ଗଣତନ୍ତ୍ରରେ ଯେଉଁମାନେ ହେଉଛନ୍ତି ପ୍ରକୃତ ଅଧିକାର ଯାହାର ଅଛି ଆମମାନଙ୍କ ଭୋଟରମାନଙ୍କର, ସେ ଭୋଟରମାନେ ଯଦି ଏଇ ଜିନିଷଟାକୁ ପସନ୍ଦ କରିବାକୁ ଆରମ୍ଭ କରିଛନ୍ତି, ଭୋଟରମାନଙ୍କର ଯଦି ଚିନ୍ତାଧାରାରେ ମୌଳିକତାରେ ପରିବର୍ତ୍ତନ ହେଉଛି, ଯେମିତି ସାର୍ କହିଲେ ଯେ ଲୋକମାନେ ଏଟାକୁ ଘୃଣା କରୁଛନ୍ତି, ଓଡ଼ିଶାର ଲୋକମାନେ ପୋଡ଼ା ଟ୍ରାନ୍ସଫର୍ମକୁ ଫେକ୍ ଦୋ, ଏଇ ଜିନିଷଟାକୁ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି। ରାଜନୈତିକ ଦଳମାନେ ଯେ କଥା ଯେତେବେଳେ ବୁଝିବାକୁ ଚେଷ୍ଟା କରିବେ, ବୁଝିପାରିବେ, ତାଙ୍କର
ଚିତ୍ରଲେଖା ମ୍ୟାଡ଼ାମ ବୁଝୁନାହାନ୍ତି ଯେ, ଆପଣ ଦେଖନ୍ତୁ, ଚିତ୍ରଲେଖା ମ୍ୟାଡ଼ାମ ବୁଝୁନାହାନ୍ତି।
କିନ୍ତୁ ମୁଁ ଗୋଟେ କଥା ବୁଝିଛି, ନିଶ୍ଚିତ ଭାବରେ ନର୍ଥ ଇଣ୍ଡିଆର କଥା ଏବଂ ଆମର ଯେତେବେଳେ ଇଷ୍ଟ ପାର୍ଟର କଥା ଭିତରେ ଗୋଟେ ଭାଷାର ପରିବର୍ତ୍ତନ ଥାଏ, ମୁଁ ଯେତିକି ଜାଣିଛି ସେଇ ହିସାବରେ ହୁଏତ ସେ କହିଛନ୍ତି, ସେଇ ହିସାବରେ ସେ କହିଛନ୍ତି, ସେଇଟା
ଆଲୋଚନା
ଦେବେନ୍ଦ୍ର ପୃଷ୍ଟିଙ୍କ ପାଖକୁ ଟିକେ ଯିବା।
ଯେତେବେଳେ ବିକାଶ କଥା ଆମେ ଆଲୋଚନା ଚାଲୁଥିଲା, ବିକାଶ ଉପରେ ଏଥରକ ନିର୍ବାଚନ ଲଢ଼ିବା ପାଇଁକା ସବୁ ଦଳ ଏକାଠି ହେଇଥିଲେ, ଠିକ୍ ସେତିକି ବେଳେ ଚୋର ଆଉ ଚୌକିଦାର କଥାଟି ଆସିଲା। ଚୋର ଚୌକିଦାର କଥାଟି ଆସିବାରୁ ବିକାଶଟା ଉଭେଇଗଲା। ଆମେ ଯୋଉ ବିକାଶଟା କୁଆଡ଼େ ଗଲା ଚିନ୍ତା କରୁଛନ୍ତି, ଏ ଚୋର ଚୌକିଦାର
ଠିକ ଅଛି, ଏଇଟା ତ ଆଲୋଚନା କରୁଛେ, କିନ୍ତୁ ଦେବେନ୍ଦ୍ର ପୃଷ୍ଟି, ପ୍ରକୃତରେ ଲୋକମାନେ ବିକାଶକୁ ପ୍ରସଙ୍ଗ କରି ଭୋଟ ଦିଅନ୍ତି ତ?
ମୋର ଘୋର ସନ୍ଦେହ ଅଛି ସେଥିରେ। ଲୋକେ ରାଜା ନିର୍ବାଚିତ କରନ୍ତି, ପ୍ରତିନିଧି ନୁହଁ। ମାଲିକ ନିର୍ବାଚିତ କରନ୍ତି, ସେବକ ନୁହଁ। ଲୋକେ ଯାହା ଚାଲିଥିଲା ଭାରତବର୍ଷରେ ହଉ ଓଡ଼ିଶାରେ ହଉ, ଏ ନିର୍ବାଚନରେ ଯାହା ଟିକେ ପୂର୍ବରୁ ଆପଣମାନେ ସଂକେତ ଦେଉଥିଲେ, ବ୍ୟକ୍ତି ପ୍ରସଙ୍ଗ ହେଲା, ସେଠି ନରେନ୍ଦ୍ର ମୋଦି, ଏଠି ନବୀନ ପଟ୍ଟନାୟକ ପ୍ରସଙ୍ଗ ହେଲେ। ବିକାଶ, ଦାରିଦ୍ର୍ୟ, GST, demonetisation କିଛି ପ୍ରସଙ୍ଗ ରହିଲାନି। ଏଠି ଓଡ଼ିଶାରେ କୃଷକ ଆତ୍ମହତ୍ୟା କରୁଛି, ପ୍ରସଙ୍ଗ ହେଲାନି। ଭାରତବର୍ଷରେ ବି କୃଷକ ଆତ୍ମହତ୍ୟା କରୁଛନ୍ତି, ପ୍ରସଙ୍ଗ ନାହିଁ। ବେକାରୀ ନାହିଁ, ଦୂର ହୋଇପାରିଲାନି, ପ୍ରସଙ୍ଗ ନାହିଁ। ଦର ବୃଦ୍ଧି ପ୍ରସଙ୍ଗ ନାହିଁ। 2014 ନିର୍ବାଚନ ଦର ବୃଦ୍ଧି ଉପରେ ଲଢ଼ିଥିଲା ବିଜେପି। କେନ୍ଦ୍ର ସରକାର ସେତେବେଳେ ଉପା ସରକାର ଥିଲା, ସବୁ ଜିନିଷ ଦର ହୁ ହୁ ହେଇକି ବଢ଼ିଗଲା ବୋଲି ଦୁନିଆ କଥା, ସୁଷମା ସ୍ୱରାଜ, ମୋଦି ସମସ୍ତେ ଆଇଲେ। ଏ ନିର୍ବାଚନରେ ସେଇ 2014ର ଦର ଆଜି ବି ସ୍ଥିର ଅଛି। ଆଜି ବି ଡାଲି ରେଟ୍ ହେଉଛି 90 ଟଙ୍କା ଉପରେ, ଆଜି ବି ପେଟ୍ରୋଲ ରେଟ୍ 3 ଟଙ୍କା ମାତ୍ର କମିଛି, 76 77 ଟଙ୍କା। ଅନ୍ୟାନ୍ୟ ସବୁ ଦର ବଢ଼ିଗଲାଣି। ସବୁ ଦର 2013-14 ମସିହାରେ ଯାହା ଥିଲା ଆଜି ବି ପାଖାପାଖି ସେଇଆ ଅଛି, କିନ୍ତୁ ତାହା ଇସ୍ୟୁ ହେଲା ନାହିଁ। ବେକାରୀ, ଜବ୍ ଲସ୍ ହେଲା, ଜବଲେସ୍ ଗ୍ରୋଥ୍ କଥା କେନ୍ଦ୍ର ସରକାର କହୁଛନ୍ତି। ଚାକିରି ନ ଦେଇକି, ଲୋକଙ୍କୁ ନିଯୁକ୍ତି ନ ଦେଇକି ଅଭିବୃଦ୍ଧିର ମାନେ କ'ଣ? ଗୋଟେ ମରିଚିକା, ଲୋକେ ଚାକିରି ପାଇବେନି, ଶିଳ୍ପପତିମାନଙ୍କର ପ୍ରଫିଟ୍
ହେଉଥିବ, ମୋଦି ସରକାର ଆକ୍ଷେପ କରୁଛନ୍ତି ତ?
ହଁ, ସବୁ ଏଠି ସରକାର ଫେଲ୍।
ମୋଦି ସରକାରଙ୍କୁ ଆକ୍ଷେପ କରାହେଲା।
ଜବଲେସ୍ ଗ୍ରୋଥର ମାନେ କ'ଣ? ଲୋକେ ଚାକିରି ପାଇବେନି କିନ୍ତୁ ଚାଲିବ ହେଉଛି ଅଭିବୃଦ୍ଧି, ଜିଡିପି ଗ୍ରୋଥ, ତାର ଅର୍ଥ କିଛି ଅଛି?
ନାଇଁ, ସେଇ କଥା ଆମେ ଯେଉଁ କଥା ହେଉଥିଲେ ଯେ ଏଇ ଇଲେକ୍ସନରେ ବିକାଶର କୌଣସି ଚିହ୍ନବର୍ଣ୍ଣ ନଥିଲା। କ'ଣ ଥିଲା? ମୋଦି କହିଲେ ରାଜୀବ ଗାନ୍ଧୀ ଯୁଦ୍ଧ ଜାହାଜରେ ପିକନିକ୍ କରୁଥିଲେ।
ବାସ୍।
ବିରୋଧୀ କହିଲେ ସିଏ ହେଉଛି ପାଗଳ କୁକୁର, ସିଏ ହେଉଛି ମାଙ୍କଡ଼, ସିଏ ଭାଇରସ, ସିଏ ଭସ୍ମାସୁର। ସାମ୍ ପିଟ୍ରୋଡା କହିଲେ 1984 ଯେଉଁ ଦଙ୍ଗା, ଯେ ହୁଆ ତ ହୁଆ, ହୁଆ ତ ହୁଆ, ବଢ଼ିଆ ବଢ଼ିଆ ଲାଇନଟା ଆକ୍ଚୁଆଲି, ହୁଆ ତ ହୁଆ କହିଲେ। ମୋଦି କହିଲେ ଇଏ ହେଉଛି କଂଗ୍ରେସର ମାନସିକତା। ନବୀନ ଆଉ ମୋଦିଙ୍କ କଥା ଆସିବା। ନବୀନ କହିଲେ ଦ୍ୱିତୀୟବାର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ମୋଦି ହେଉଛନ୍ତି ଅନଫିଟ୍। ଅର୍ଥାତ୍ ସେ ଯେତେବେଳେ ଆଗ ଟିକେ ଆଟାକ୍ କଲେ, ମୋଦି ଆଟାକ୍ କଲା ପରେ ଏ କଥା କହିଲେ ସିଏ, ଏବଂ ମୋଦି କହିଲେ ନବୀନ ହେଉଛନ୍ତି କେନ୍ଦ୍ରର ପୋଷ୍ଟମ୍ୟାନ୍। ଏଇ ଯେଉଁ ପ୍ରକାରର କଥା, ଏଠି କୋଉଠି ବିକାଶର କଥା ଆସିଲା ମ୍ୟାଡ଼ାମ? ଚିତ୍ରଲେଖା ମ୍ୟାଡ଼ାମ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବିକାଶର କଥା ବିରୋଧୀମାନେ ଆଗ ଉଠେଇବାର ଥିଲା। ଯଦି ଭାରତୀୟ ଜନତା ପାର୍ଟି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବିକାଶର ନାରା ଦେବା କଥା ଦେଇପାରିଲେନି, ସେଇଠି ତାଙ୍କୁ ଚୋର ଚୋର କହିକି ସେ ତ ଡାଇଭର୍ଟ କରେଇଦେଲେ। ମୁଖ୍ୟ ନାଇଁ, ଦେଇଛନ୍ତି, ଆମେ ତ କରିଛୁ।
କାହିଁକି ଦେଇପାରିଲେ?
ନାରା ଦେବା ଦରକାର କ'ଣ ଆଜ୍ଞା? କୋଉ କାମ ଆମର ଭାରତୀୟ ଜନତା ପାର୍ଟି, ମାନ୍ୟବର ପ୍ରଧାନମନ୍ତ୍ରୀ କୋଉ କାମ ନ କଲେ? ଉଜାଲା ଗୋଟେ କେତେ ବଡ଼ ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ସେଇଠି ଆପଣ ଦେଖନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ କ'ଣ ଭାରତର କୁହନ୍ତୁ।
ଭୁଲିଗଲେ କି? ଆପଣ ଚିତ୍ର ଭୁଲିଗଲେ କି? ଆମେ ତ ସବୁ ନ୍ୟୁଟ୍ରାଲି କଥା ହେବା।
ପୁରୀରେ ଆପଣଙ୍କ ପୁରୀ ଯେଉଁ ସାଂସଦ ପ୍ରତିନିଧି ଯିଏ ସେଠି ଗୋଟେ ଘରେ କ'ଣ ଖାଉଥିଲେ ବୋଧେ ସେଠି, ବଟ୍ ସେଠି କ'ଣ ଚୁଲି ଫୁଲି ନଥିଲା, ସେ କ'ଣ ସବୁ କାଠରେ ଜଳା ହେଉଥିଲା, ସେଠି ତ ଉଜାଲା ନଥିଲା ସେଠି।
ହଁ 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 ରାଇଟ୍, ଯୋଉ କଥାଟା ଆପଣ କହିଲେ, ଶୁଣନ୍ତୁ, ଆମ ଘରେ ନାଇଁ ଆଜ୍ଞା, ଯୋଉଠି ଉଜାଲା ଥାଏ ସେଠି କ'ଣ ଚୁଲି ନଥାଏ?
ବିଶୁଦ୍ଧ ଆପଣ କାଉଣ୍ଟର କରନ୍ତୁ ପ୍ଲିଜ୍। ନାଇଁ, ଆପଣ କୁହନ୍ତୁ, ଆପଣ ଚୁପ୍ ଆସିଲେ ହେବନି, କାଉଣ୍ଟର
ନାଇଁ
ଆପଣଙ୍କ ଘରେ
ମୁଁ ୟା ଉପରେ କହିପାରିବି।
କରିବାକୁ ପଡ଼ିବ।
ଚୁଲି ନାହିଁ?
ମୁଁ ଟିକେ କହିବାକୁ ଚାହୁଁଛି।
ଚୁଲି ଯୋଉଠି ଅଛି ତାପରେ ସେ ପିଠା କରିକି ଦଉଥିଲେ
ଆପଣ କାଉଣ୍ଟର କରନ୍ତୁ, ନହେଲେ ହେବନି। ଅର୍ଥାତ୍ ଆପଣ ତାଙ୍କୁ ଗ୍ରହଣ କରୁଛନ୍ତି ତାହେଲେ?
ନାଇଁ, ମୁଁ
ନ୍ୟାଚୁରାଲି। ଶୁଣନ୍ତୁ ଆଜ୍ଞା,
ନାଇଁ, ଆପଣ କୁହନ୍ତୁ, ନାଇଁ, ଆପଣ
absolutely not,
ନାଇଁ,
କରନ୍ତୁ ତାହେଲେ।
absolutely not, but however ମୁଁ ଗୋଟେ ପ୍ରିନ୍ସିପାଲ ଜିନିଷଟା କହିବାକୁ ଚାହୁଁଛି କି ହଉ ମ୍ୟାଡ଼ାମ, ଆପଣ ସାରି ଦିଅନ୍ତୁ, ମୁଁ କହିବି।
absolutely ଆପଣ ଯୋଉ କଥା କହୁଛନ୍ତି that is ନାଇଁ, ଶୁଣନ୍ତୁ, ମୁଁ କହୁଛି, ଆପଣ ଯୋଉ କଥାଟି କହିଲେ ଚୁଲିରେ ଦଉଥିଲେ, ଯେତେ ଆମେ ଉଜାଲା ଦେଲେ ମଧ୍ୟ ଆମର ଯୋଉ ଗ୍ରାମ୍ୟ ଜୀବନ ରହିଛି ତା ଦେହରେ ଚୁଲିର ଚିତ୍ରଣ ରହିଛି।
5 ବର୍ଷ କ'ଣ ସଫିସିଏଣ୍ଟ ହେଲାନି
ତେଣୁକରି
ମୁଁ ଟିକେ
ଆପଣଙ୍କୁ?
ଆଜ୍ଞା 5 ବର୍ଷ ତ ଉଜାଲା ହେଇନି, 2 ବର୍ଷର ମ୍ୟାଟରକୁ ଦେଖନ୍ତୁ ଆପଣ, ତା ଭିତରେ ଆପଣ କହିବେ ଗ୍ୟାସ୍ ନାହିଁ, ନିଶ୍ଚିତ
ନାଇଁ, 3 ବର୍ଷ, 4.5 ବର୍ଷ ହେଲାଣି। ମତେ
ନାଇଁ ମ୍ୟାଡ଼ାମ,
ଭାବରେ ପିଠା।
ଟିକେ କହିବାକୁ,
ମୁଁ ଆଉ ଗୋଟେ ପଏଣ୍ଟ ଆପଣ ଆଡ୍ କରିବି ଆପଣଙ୍କ ସମର୍ଥନରେ।
ଆଜ୍ଞା,
ମୋ କଥା ମୁଁ କହୁଛି ବ୍ୟକ୍ତିଗତ କଥା।
ମାନେ ତାଙ୍କ ସମର୍ଥନରେ, ବିଜେପି ସମର୍ଥନରେ କୁହନ୍ତୁ ତାହେଲେ।
ନା, ବିଜେପି ସମର୍ଥନ ନୁହେଁ, ବାସ୍ତବ ସତ୍ୟ, ବାସ୍ତବ
ମୋ ପାଖରେ ଛିଡ଼ା ହେବାକୁ ପଡ଼ିବ,
ଆପଣ
ସତ୍ୟ।
ପାଖରେ ଛିଡ଼ା ହେବାକୁ ପଡ଼ିବ।
କୁହନ୍ତୁନି। ହଁ
1983 ମସିହାରେ ମୁଁ ପ୍ରଥମେ ଗ୍ୟାସ୍ କନେକ୍ସନ ନେଇଥିଲି। ସେତେବେଳେ ଇଲେକ୍ଟ୍ରିସିଟିଟାକୁ ମାଗଣାରେ ମିଳିଲା ଭଳିଆ ମିଳୁଥିଲା, କାରଣ ହିଟର ଜାଳିଲେ ମଧ୍ୟ ବିଲ୍ରେ ପଇସା ଆସୁନଥିଲା।
ଆଜ୍ଞା, ସମସ୍ତେ ହିଟର ଜଳୁଥିଲେ।
ବିଶ୍ୱାସ କରନ୍ତୁ, ସେ ଗ୍ୟାସ୍ ଆଗେ ସେମିତି ଥୁଆ ହେଇଥିଲା, ଆମେ ହିଟର ହିଁ ଜାଳୁଥିଲୁ।
ହଁ, ରାଇଟ୍, ଏକ୍ଜାକ୍ଟଲି।
ଆପଣ କ'ଣ କହିବେ?
ଏବେ ବି ଆମେ
ମୁଁ
ଆପଣ କ'ଣ ଶୁଣନ୍ତୁ,
ଚୁଲିକୁ ଛାଡ଼ିନୁ।
ଟିକେ ଫ୍ୟାକ୍ଟ ରଖିବାକୁ ଚାହୁଁଛି ଦର୍ଶକଙ୍କ ପାଇଁ।
ମୁଁ ସେତେବେଳେ ଗୋଟେ ବ୍ୟାଙ୍କ ଅଫିସର ଥିଲି, ମୁଁ ସଫିସିଏଣ୍ଟ
ଆଜ୍ଞା,
ହଁ,
ମୋ ପାଖରେ ଥିଲା, ମୁଁ ଗ୍ୟାସ୍ କିଣି ପାରିଥାନ୍ତି। ଯେତେବେଳେ ହିଟର ଉପରେ ମାଡ଼ ପଡ଼ିଲା ଆଉ ହିଟର ଜାଳିପାରିବ ନାହିଁ, ମୁଁ ଗ୍ୟାସ୍ ଆରମ୍ଭ କଲି।
ଏଇଟା ହେଲା ମାନସିକତା।
ବିଶ୍ୱ ପ୍ଲିଜ୍ ଆପଣ କାଉଣ୍ଟର କରନ୍ତୁ।
ମୁଁ କହିବା କଥା ହେଉଛି, ଆଜି କୁହନ୍ତୁ, ମୋର ପ୍ରଶ୍ନ ହେଉଛି, ଆଜି ଫନି ଲାଗି ଯେତିକି ପରିମାଣର କାଠ ଗୁଡ଼ାକ ଗଦା ହେଇଛି, ଯେଉଁମାନେ ସଂଗ୍ରହ କରିନେଲେ ତ କାଠ କଣ ଜାଳିବେ ନାହିଁ?
ତା ଦେହରେ କରିବେ କାମ, ଜାଳିବେ
ଆପଣ
ହଉ ଟିକେ,
ନିଶ୍ଚିତ।
କହିବେ ଯେ ଗ୍ୟାସ୍ କାହିଁ ଜାଳୁନାହାନ୍ତି?
ଆପଣ ଯୋଉ କଥା
ନାଇଁ, ଆପଣ
ନାଇଁ, ମୁଁ ଟିକେ
କହୁଛନ୍ତି
ୟାର କିଛି ଅର୍ଥ ରହେନି।
ଏ ଯୁକ୍ତି କିନ୍ତୁ ଠିକ୍ ଲାଗିଲାନି।
ତା ଛଡା ଗ୍ରାମ୍ୟ, ନା,
ମାନେ
ନାଇଁ, ଦରକାର ନାହିଁ, ଲାଗିଥାଏ,
ଏଇଟା ପୁରା ଠିକ,
କାଠ ଗଦା ହେଇଛି ବୋଲି
କିନ୍ତୁ ତାହା ବାସ୍ତବ
ଏଇଟା
କାଠ ଜାଳିବେ
ସତ୍ୟ,
ସାର୍,
ପୁରା ଠିକ,
ନାଇଁ,
ମୁଁ ଟିକେ ସତ୍ୟାସତ୍ୟ
ଏଇଟା
କାଠ ଗଦା ହେଇଛି ବୋଲି କାଠ
ରଖିବାକୁ ଚାହୁଁଛି।
ପୁରା ଠିକ।
ତାହା ହିଁ ବାସ୍ତବ
ଜାଳିବେ ହେବନି,
ନାଇଁ,
ସତ୍ୟ,
ନାଇଁ, ସେମିତି
ନାଇଁ ଆଜ୍ଞା,
କିନ୍ତୁ ମାନିବାକୁ ପଡ଼ିବ।
ହେଇପାରିବନି। ଆପଣ
ତାପରେ ଆଉ ଗୋଟେ ଦେଖନ୍ତୁ, ପିଠା ଯୋଉ ତିଆରି ହଉଥିଲା ସେଟା ଆମ ଗ୍ରାମ୍ୟ ଜୀବନର ଚିନ୍ତାଧାରାରେ ସେଟା ନିଶ୍ଚୟ ଚୁଲିରେ ଆମେ କରୁ।
ମତେ ଟିକେ ମ୍ୟାଡ଼ାମ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ। ନାଇଁ, ଟିକେ ଗ୍ୟାସ୍ ଉପରେ ରହିବା। ନାଇଁ।